ସ୍ୱାଧୀନତାର 75 ବର୍ଷ ବିତିଯାଇଥିଲେ ସୁଦ୍ଧା ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ପଣ୍ଡାସ ଗ୍ରାମର ବାସିନ୍ଦା। ନା ଅଛି ଭଲ ରାସ୍ତା, ନା ପିଇବାକୁ ଟୋପାଏ ଶୁଦ୍ଧ ପାଣି, ଯାହାଫଳରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପାଇକ ଫୁଲବେଡ଼ା ଅନ୍ତର୍ଗତ ପଣ୍ଡାସ ଗ୍ରାମରେ। ଏହି ଗ୍ରାମରେ 30ରୁ ଉର୍ଦ୍ଧ୍ୱ ପରିବାର ବାସ କରୁଥିବା ଲୋକମାନେ ପ୍ରାୟ ଗରିବ ଶ୍ରେଣୀର ହୋଇଥିବାରୁ ସରକାରଙ୍କ ଯୋଜନା ଉପରେ ନିର୍ଭର କରିଥାନ୍ତି। ସରକାର ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯୋଜନା ଉପରେ ଯୋଜନା ପ୍ରଣୟନ କରୁଥିବା ବେଳେ ସ୍ଥାନୀୟ ପ୍ରଶାସନର ଅବହେଳିତ ଯୋଗୁଁ ସେସବୁ ଯୋଜନାର ମୂଲ୍ୟ କାଗଜ କଲମରେ ଖର୍ଚ୍ଚ ହେଉଥିବା ଦେଖିବାକୁ ମିଳିଛି। ଏହି ଗ୍ରାମରେ ବିଦ୍ୟୁତ, ପାନୀୟ ଜଳ, ରାସ୍ତାଠାରୁ ଆରମ୍ଭ କରି ଅନେକ ପ୍ରକାର ସମସ୍ୟା ଲାଗି ରହୁଥିଲେ ମଧ୍ୟ କୌଣସି ସରକାରୀ ବାବୁମାନଙ୍କର ପାଦ ପଡ଼ୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ପଣ୍ଡାସ ଗ୍ରାମରେ ଆଜକୁ ଦୀର୍ଘ ବର୍ଷ ଧରି ଏହିପରି ସମସ୍ୟା ଲାଗି ରହିଥିଲେ ମଧ୍ୟ ପ୍ରଶାସନ ବାବୁମାନଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିନଥିବା ଦେଖିବାକୁ ମିଳିଛି। ଏହି ଗ୍ରାମରେ ବାସ କରୁଥିବା ଲୋକମାନେ ପ୍ରାୟ ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ସରକାରଙ୍କ ଯୋଜନା ଉପରେ ନିର୍ଭର କରିଥାନ୍ତି। ସରକାର ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯୋଜନା ଉପରେ ଯୋଜନା ପ୍ରଣୟନ କରୁଥିବା ବେଳେ ସ୍ଥାନୀୟ ପ୍ରଶାସନର ଅବହେଳିତ ଯୋଗୁଁ ସେସବୁ ଯୋଜନାର ମୂଲ୍ୟ କାଗଜ କଲମରେ ରହୁଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାର ଅପହଞ୍ଚ ଇଲାକାରେ ଉନ୍ନତିକରଣ ପାଇଁ ବହୁତ ଯୋଜନା ପ୍ରଣୟନ କରୁଥିବା ସବୁଦିନ ସାମ୍ବାଦିକ ସମ୍ମିଳନୀରେ ଭାଷଣ ମାରନ୍ତି, କିନ୍ତୁ ଏହାର ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ନିଆରା। ଏହି ପଣ୍ଡାସ ଗ୍ରାମକୁ ଦେଖିଲେ ବୋଧ ହେଉଛି ରାଜ୍ୟ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟ କେତେ ଦୂର ପହଞ୍ଚି ପାରୁଛି। ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ପ୍ରଶାସନ କୌଣସି ବ୍ୟବସ୍ଥା କରୁନଥିବାରୁ ଶେଷରେ ଗ୍ରାମରେ ସମସ୍ତେ ମିଳିତ ଭାବରେ ଗ୍ରାମରେ ଲାଗି ରହିଥିବା ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ।
ଏ ରାସ୍ତାର ଅସୁବିଧା ଆଉ କରେଣ୍ଟର ଅସୁବିଧା। 3 ମାସ ହେଲାନି କରେଣ୍ଟ ଟୋଟାଲ୍ ରହୁନାହିଁ। ତାପରେ କେତେ ଲାଇନମ୍ୟାନ୍ କହିଲେ ବି ଆସିକରି ତିଆରି କରିଦେଉନାହିଁ, କାଟି କାଟି ବାହାରି ଯାଉଛି। ତାପରେ ରାସ୍ତା ବି ବହୁତ ପ୍ରୋବ୍ଲେମ୍, ଖଦଡ଼ ଅଛି, ତେଣୁକରି ଆସିଥିଲି।
କେମିତି ରହୁଛ କରେଣ୍ଟ ନଥିଲେ? ପିଲାମାନେ
କ'ଣ କରିବା, ସେମିତି ତ ରହୁଛୁ ଆଉ ଦୀପ ଉଜଲକୁ ନିଆଁ ଉଜଲ କରି କରି ତ ରହୁଛୁ। ଆଉ ପିଲାମାନଙ୍କୁ ପାଠ ବି ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି।
ଜିଲ୍ଲାପାଳକୁ ଦେଖାଗଲେ ଜିଲ୍ଲାପାଳ କ'ଣ କହିଲେ?
ଜିଲ୍ଲାପାଳ ସାର୍ ଏବେ ହିଁ ଫୋନ୍ କରିବୁ ଆଉ କହିବି ଲାଇନମ୍ୟାନ୍କୁ, ଆଉ ରାସ୍ତା ପାଇଁ ବି ବୁଝିବା କହିଲେ।